ଦର୍ଶକ ବନ୍ଧୁ, ପ୍ରଥମେ ଏ ବାବୁଙ୍କ ବିକଳ କାନ୍ଦଣା ଟିକେ ଦେଖନ୍ତୁ। କେମିତି ଅଭିନୟ କରି କରି କୁମ୍ଭୀର କାନ୍ଦଣା କାନ୍ଦି ଖସି ଯିବାକୁ ବସିଛନ୍ତି ଏ ସରକାରୀ ବାବୁ ଜଣକ। ଯଦି ଆପଣ ବି ଏ କାନ୍ଦ ପଛର ସତ ଶୁଣିବେ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ରାଗରେ ଦେହ ମୁଣ୍ଡ କମ୍ପିବ।
ସେଟା ସାର୍, ଆପଣ ବହି ବାହାରିଲା ପରେ ଆପଣ ପେନ୍ ଖୋଲି ତ କହି।
ହଁ ଆଜ୍ଞା, ଛାତ୍ରଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରି ବନ୍ଧା ହେଲେ ଏ ସରକାରୀ ବାବୁ ଜଣକ। ସାର୍ ମ୍ୟାଡାମ ନଥିବାର ସୁଯୋଗ ନେଇ ସନ୍ଧ୍ୟାରେ ପଶିଥିଲେ ଛାତ୍ରଙ୍କ ହଷ୍ଟେଲରେ, ଆଉ ପିଲାଙ୍କୁ ଶିବ ପାର୍ବତୀଙ୍କ କାହାଣୀ କହି ଅନ୍ଧାରରେ ଦେହରୁ ସାର୍ଟ ପ୍ୟାଣ୍ଟ ଖୋଲି ପ୍ରାଇଭେଟ ପାର୍ଟରେ ହାତ ମାରି ଦେଖାଇଥିଲେ ଅଶ୍ଳୀଳ ଭିଡିଓ। ପିଲାମାନେ ଦୌଡ଼ି ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇବା ପରେ ସବୁ ସତ ସାମ୍ନାକୁ ଆସିଥିଲା।
ତ ମୁଁ ସନ୍ଧ୍ୟାବେଳେ କାଲି ଯାଇକି ପିଲାମାନଙ୍କ ସହିତ କଥା ହେଲି ଯେ ମୋବାଇଲ ଆଉ କେହି ରଖିବ ନାହିଁ, କାହିଁକିନା ଆମକୁ ଜଣେ ବାହାର ଲୋକ କାହିଁ କହିବ। ଏଇ ହିସାବରେ ମୁଁ 7ଟା ପାଖାପାଖିରେ ସେଠୁ ବାହାରିଲି। ତାପରେ ସାର୍ ଆଉ ଥରେ ଯାଇଛନ୍ତି।
କେତେବେଳେ ଯାଇଛନ୍ତି?
ଏଇ ରାତି ପ୍ରାୟ 7:30, 8 ଏଇ ଟାଇପ୍ରେ। ଆଉ ତ ଯାଇଛନ୍ତି, ସେ ଯାଇକି ପିଲାମାନଙ୍କୁ କ'ଣ କ'ଣ ପଚାରିଛି, ତାପରେ ସମ୍ବେଦନଶୀଳ ଜାଗାରେ ସେ ପ୍ୟାଣ୍ଟ ଖୋଲାକି ହାତ ଫାତ ମାରିଛି। ଆପଣଙ୍କର ସେ ଅନ୍ଧାରିଆ ଜାଗାକୁ ଡାକି ନେଇକି ଏସବୁ କଲେ। ତ ଗୋଟେ ପିଲା ନୁହେଁ, ଦୁଇ ଚାରିଟା, ମାନେ ଛଅ ସାତ ପିଲାକୁ ସେମିତି କରିଛି। କାହାକୁ ହାତ ମାରିଛି, କିଏ କହୁଛି ସାର୍ ମୋର କାଚୁ ବାହାରିଛି ମାରନି, ଏମିତି ହେଇକି କାହାର ତ ମାନେ ହାତ ଫାତ ଟିକେ ଚଲେଇଛନ୍ତି, ଏଇସବୁ ଅସୁବିଧା କରିଛନ୍ତି। ତ ଏଇ ଭିତରେ ପୁଣି ତାର ଶିବ ପାର୍ବତୀ ଏଇସବୁ କାହାଣୀ କରିକି ହାତ ଦେଖାଉଛି ଆଉ ଭିଡ଼ିଓ ବି ଦେଖେଇବି କହୁଛି, ଅଶ୍ଳୀଳ ଭିଡ଼ିଓ।
ଦର୍ଶକ ବନ୍ଧୁ, ଛାତ୍ରଙ୍କ ଠାରୁ ପ୍ରକୃତ ଘଟଣା ଶୁଣିବା ପରେ ଥାନାରେ ଅଭିଯୋଗ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଆଗରେ ଭୋ ଭୋ କାନ୍ଦି ଦୋଷ ସ୍ୱୀକାର କଲେ ଏ ରସିକିଆ ବାବୁ ଜଣକ।
ବାହାରିଲା ପରେ ଆପଣ ପେନ୍ ଖୋଲି ତ କହିଛନ୍ତି।
ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟରେ। ସହକାରୀ ଯନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଶ୍ୟାମାଖୁଣ୍ଟା ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଶ୍ୟାମାଖୁଣ୍ଟା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତି ଗତକାଲି ଦିନବେଳେ ବିଦ୍ୟାଳୟକୁ ଯାଇ ସ୍କୁଲର ଶୌଚାଳୟ ନିର୍ମାଣ କାର୍ଯ୍ୟ ସମ୍ବନ୍ଧରେ ପଚାରି ଆସିବା ପରେ ପୁଣି ସନ୍ଧ୍ୟାରେ ସ୍କୁଲ ଭିତରେ ପଶି ଏକାଧିକ ଛାତ୍ରମାନଙ୍କୁ ଡାକି ଉଲଗ୍ନ କରି ଛାତ୍ରମାନଙ୍କ ସମ୍ବେଦନଶୀଳ ସ୍ଥାନରେ ହାତ ମାରିଥିଲେ। ଘଟଣା ସମ୍ପର୍କରେ ଛାତ୍ରମାନଙ୍କଠାରୁ ଶୁଣିବା ପରେ ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାରିପଦା ସଦର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ସନ୍ଧ୍ୟାରେ ପୁଣି ହଷ୍ଟେଲ ଯାଇ ଛାତ୍ରଙ୍କ ସହିତ ଏଭଳି ଅସଦାଚରଣ କରିଥିବା ଏକ ଲଜ୍ଜାଜନକ ଘଟଣା ବୋଲି ପ୍ରକାଶ କରିଥିଲେ।
ସନ୍ଧ୍ୟାବେଳକୁ ଆଉ ଥରେ ରିଟର୍ଣ୍ଣ କରିଛନ୍ତି। ସେତେବେଳକୁ ଆମର ଯିଏ ସେ ଆମର ପାଚିକା ସେ ବି ଥିଲେ, ସେ ରୋଷେଇ ସାରିକି ପଳାନ୍ତି, ସେ ପଳେଇଥିଲେ। ଏବଂ ଆମର ଯିଏ ବୁଝାବୁଝି କରନ୍ତି ହଷ୍ଟେଲରେ ସିଏ ସେ ବି ଠିକ୍ ଜଷ୍ଟ ବାରିପଦା ଏମିତି ବାହାରିଛନ୍ତି। ଆଉ ସେ ବି ଠିକ୍ ବାହାରି ଯାଇଛନ୍ତି। ସେମାନେ ଚାବି ଲଗେଇତେ ଛୁଆ ଆସିଛନ୍ତି, ସେ ଏଣ୍ଟ୍ରି କଲେ। ଆମେ କହିଲେ ତୁମେ ଚାବି ଲଗେଇ ନଥିଲ ନା? ସେତେବେଳେ ସେ ସାର୍ ଗଲେ, ଆମେ ଚାବି ଲଗାଉଥିଲୁ, ଏଣ୍ଟ୍ରି କଲେ କରିକି ଆଉ ଏମିତି ସେ ଯେଉଁ ଛୁଆ କଲେ ଯାହା ମୁଁ ଯେଉଁ ଏଫଆଇଆର୍ ଦିଆହେଇଛି, ପିଲାଙ୍କୁ ଅଶ୍ଳୀଳ ଇଏ କରିଛନ୍ତି ଆଉ।
କଥା ପଦାକୁ ଆସିବା ପରେ ଥାନାରେ ସରକାରୀ ଯନ୍ତ୍ରୀ ଜଣକ କାନ୍ଦି କାନ୍ଦି ନିଜ ଦୋଷ ମଧ୍ୟ ସ୍ୱୀକାର କରିଥିଲେ। ହଷ୍ଟେଲ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ କମିଟି ସଦସ୍ୟ ସମ୍ପୃକ୍ତ ଯନ୍ତ୍ରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।